ତ ଆପଣମାନଙ୍କ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିବ, ଇଏ କିଏ? ତ ଇଏ କିଏ ମୁଁ ବି କ'ଣ କହିବି, ମୁଁ ବି ନିଜେ ଜାଣିପାରୁନି। ତ ଇଏ ହେଉଛି ସିଏ, ଆପଣମାନେ ଭାବୁଛନ୍ତି ଯିଏ, ଇଏ ହେଉଛି ସିଏ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଇଏ କିଏ। ଏଇ ବ୍ୟାଗଟା ବହୁତ ବଢ଼ିଆ ଲାଗୁଛି ଭାଇଙ୍କର, ଯେଉଁ ବ୍ୟାଗଟା, ବ୍ୟାଗରେ ଆଖି ଜଳୁଛି ଲାଇଟ୍ ପଛପଟେ। ତାକୁ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ବନ୍ଦ ହେଇଯାଇଛି ତ?
ଆମେ ବି ନିୟମକୁ ମାନିବା କଥା କିଛି ଜିନିଷ।
ହଁ, ନା ନାଇଁ, ବହୁତ ଲୋକ ତ ଉଡ଼ଉଛନ୍ତି ନା।
କିଛି କଥା ନାହିଁ।
ଯିଏ ଉଡ଼ଉଥିବେ ସେ 5000 ଦେଇକି ଯାଉଥିବେ। ଉଡ଼ା କି ନ ଉଡ଼ା, 5000 ଥାନାରେ ଦେଇ ଦେଇକି ଯିବେ।
ଆଗରୁ ହଉଥିଲା, ଏବେ କେସ୍ ହେଲାଠୁ ଆଉ ବନ୍ଦ।
କେସ୍ ମଝିରେ କ'ଣ ହେଇଛି କି ଅସୁବିଧା କିଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ରିଙ୍କୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଉଠି ଯାଇଛି, ମୋର କିଛି କାମ ଅଛି ସକାଳୁ। ତ ଏବେ ଟାଇମ୍ ମୁଁ କହିବିନି, ଏବେ ଟାଇମ୍ ଆସିକି ହେଇଗଲାଣି 10:30 ପ୍ଲସ୍। ମୋର କାମ ଏଇଆ କି ଯେ ମୁଁ ଆସିଥିଲି ଓଡ଼ିଶା, ଫୋନ୍ ଦରକାର ମୋର ଗୋଟେ ଅର୍ଜେଣ୍ଟ। ତ ମୋ ପାଖରେ ଯେଉଁ ଫୋନ୍ଟା ଥିଲା, ଏଇ ଫୋନ୍ଟା ଖରାପ ହେଇଯାଇଛି, ଏଇ ଫୋନ୍ଟାକୁ ନେଇକି ଯିବା। ତାପରେ ମୋ ଭଉଣୀ ଫୋନ୍ଟା ମଧ୍ୟ ଖରାପ ହେଇଯାଇଛି, ତା ଡିସପ୍ଲେ ମଧ୍ୟ କଟିଯାଇଛି। ତ ବହୁତ ସାରା କାମ ଥିଲା, ତ ସେଥିପାଇଁ ମୋତେ ଓଡ଼ିଶା ଆସିବା ପାଇଁ ପଡ଼ିଲା। ଆଉ ଜାଣିଥାନ୍ତୁ, ଆମ ଘରେ ମୁଁ ଏକୁଟିଆ, ଆଉ ମାନେ ପୁଅ କିଏ ନାହାନ୍ତି। ତ ସେଥିପାଇଁ ମୁଁ କ'ଣ ପାଇଁ ଏଇ ଜିନିଷଟା କହୁଛି, ଏଇ ଜିନିଷ ତ ମୁଁ ଆଗକୁ ଆପଣମାନଙ୍କୁ କ୍ଲିଅର୍ କରିବି, କିନ୍ତୁ ଆମ ଘରେ ମୁଁ ଏକୁଟିଆ ପୁଅ, ତ ସେଥିପାଇଁ ମୋତେ ସବୁକିଛି କାମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜି ଏଇଟା ସବୁ ଓଦା ହେଇଯାଇଛି, ହେଲମେଟ୍ ଭିତରେ ଯେଉଁ ତୁଳା ଗୁଡ଼ା ଲାଗେ ଇଏ ସବୁ ଓଦା ହେଇଯାଇଛି। ତ ସେଥିପାଇଁ ମାନେ ବର୍ଷାରେ କାଲି ମୁଁ ଟିକେ ବୁଲି ଯାଇଥିଲି ବାହାରେ, ତ ଓଦା ହେଇଯାଇଛି, ତ ମୁଁ ଶୁଖେଇଥିଲି। ଏବେ ଚାଲନ୍ତୁ ଏରା ସବୁ ଲଗେଇଦେବା ହେଲମେଟ୍ରେ। ହେଲମେଟ୍ରେ ଲଗେଇ ଦେଇକି ଆମେ ବାହାରିବା ଫୋନ୍ ସଜ କରିବା ପାଇଁ। ଆଉ ଆମେ ଫୋନ୍ ସଜ କରିବା ପାଇଁ କେଉଁଠିକି ଯାଉଛେ? ଆମର ଜଣେ ଭାଇ ଦେଖା ହେଇଥିଲେ କେଦାରନାଥରେ, ସେଇଠିକି ଗଲା ପରେ ଦେଖା ହେବା, କଥାବାର୍ତ୍ତା ହେବା। ମୁଁ ଏବେ ସେଇ ବିଷୟରେ ବେଶୀ ଗପିବା ପାଇଁ ଚାହୁଁନି। ଆଉ ଆପଣମାନେ ଥମ୍ବନେଲରେ ଗୋଟେ ଜିନିଷ ଦେଖିଥିବେ, ଯେଉଁଥିପାଇଁ କି ଆପଣମାନେ ପୁରା ଏକ୍ସାଇଟେଡ଼ ହେଇକି ଥିବେ। ତ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆଗକୁ ସବୁ କିଛି ଦେଖିବା ପାଇଁ ମିଳିବ, ତ ମଜା ମଧ୍ୟ ଲାଗିବ ଆଜିର ଭିଡ଼ିଓଟା। ତ ଫାଷ୍ଟ କାମ ହେଉଛି ମୁଁ ଏଟାକୁ ସେଟିଂ କରିଦିଏ ଆଗ, କେମିତି କ'ଣ ଇଏ ସେଟିଂ ହେବ ମୁଁ ଟିକେ ସେଟିଂ କରିଦିଏ, ତାପରେ କଥାବାର୍ତ୍ତା। ଏଇ ଦୁଇଟା ଫୋନ୍କୁ ଆମେ ନେବା ସଜ କରିବା ପାଇଁ। ଏଇଟା ହେଉଛି ଆମ ଝିଅ ଫୋନ୍ଟା, ଏଇଟା ହେଉଛି ମୋ ଫୋନ୍ଟା। ଦେଖାଉଛି ଯୋଉଟା ଯାକ ସେମ୍ ମଡ଼େଲ୍, ଭିଭୋ Y21। ଦେଖନ୍ତୁ, ଏ ଆ ଫୋନ୍ ତ ମାନେ ଖାଲି ଏମିତି ଆସୁଛି, ନାଲି ନାଲି ଧଳା ଧଳା ସାତ ରଙ୍ଗ କଲର୍ ହେଇଯାଉଛି ଏକାଥରେ ଏଇ ଫୋନ୍ଟା। ଦେଖନ୍ତୁ ଅନ୍ କଲା ମାତ୍ରକେ। ଆଉ ଏଇ ଫୋନ୍ଟା ତ ଜମାରୁ ଅନ୍ ହିଁ ହେଉନି, ଏଇ ଫୋନ୍ଟା ଜମାରୁ ଅନ୍ ହିଁ ହେଉନି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଫୋନ୍ ଯୋଉଟା ଯାକ ଠିକ୍ ହେଇପାରୁଛି କି ନାହିଁ। ଭାଇଙ୍କ ଦୋକାନକୁ ନେଇକି ଯିବା, ଚାଲ। ଏବେ ମୁଁ ବାହାରି ପଡ଼ିଲି ଗାଡ଼ି ଧରିକି, ଯେମିତିକି ଭାଇ ମୋତେ ଲୋକେସନ୍ ପଠାଇ ଦେଇଛନ୍ତି ତାଙ୍କ ଦୋକାନର। ତାଙ୍କ ଦୋକାନଟା ଅଛି ସମ୍ ହସ୍ପିଟାଲ କଳିଙ୍ଗନଗର ପାଖାପାଖି। ତ ଏଇଠିକିନା ମୋତେ ଦେଖାଉଛି ଯେ 14 କିଲୋମିଟର। ତ ଚାଲନ୍ତୁ ଜଲ୍ଦି ଯିବା। ଏବେ ମୁଁ ଆସିକି ପହଞ୍ଚିଗଲି ଭାଇଙ୍କ ଲୋକେସନରେ, ମାନେ ମୁଁ ଘରଠୁ ଆସିଲି 15 କିଲୋମିଟର। ଟିପ୍ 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 ହେଇକି ବର୍ଷା ପକାଉଛି, ବର୍ଷା ଜମାରୁ ଜୋର ହେଲେ ପକଉନି ଭୁବନେଶ୍ୱରରେ। ଆଉ ଯେମିତିକି ଚାଲନ୍ତୁ, ମୋତେ ଲାଗୁଛି ସେଇ ମୋବାଇଲ ଦୋକାନଟା, କାରଣ ଏଇ ଲୋକେସନରେ ଆଉ ମୋବାଇଲ ଦୋକାନ ଗୋଟେ ବି ନାହିଁ। ତ ଏଇ ଲୋକେସନରେ ଏଇ ଗୋଟାକ ମୋବାଇଲ ଦୋକାନ, ମୋବାଇଲ ଗ୍ୟାରେଜ। ତ ଚାଲନ୍ତୁ ମୋବାଇଲ ଗ୍ୟାରେଜକୁ ଉପରକୁ ଯିବା। ଗାଡ଼ି ଏଇଠି ରହିଲା, ହ୍ୟାଣ୍ଡେଲ। ଓକେ, ଚଲ। ନମସ୍କାର ଭାଇ, ଜୟ ଜଗନ୍ନାଥ। ଭାଇ ନାହାନ୍ତି? ଆଉ ଯେମିତିକି ଭାଇଙ୍କ ଦୋକାନରେ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଆମ କାମ ଷ୍ଟାର୍ଟ କରିବା। ଚାଲିଲା ତ, ରେଡ଼ି ହେଇଗଲା ଗୋଟେ ଫୋନ୍।
ତ ଏବେ ଆମର ଗୋଟେ ଫୋନ୍ ରେଡ଼ି ହେଇଗଲା, କିନ୍ତୁ ଆର ଫୋନ୍ଟା କୋଉଟା? ସେ ଫୋନ୍ଟା କାହିଁ? ସେ ଫୋନ୍ଟା ଟିକେ ଅଧିକ। ଆର କ'ଣ କାମ ହେବ?
CPU।
ତ ଏଇ ଫୋନ୍ଟାରେ CPU କାମ ହେବ, ତ ସେଥିପାଇଁ ଏଇ ଫୋନ୍ଟା ଏବେ ହେଇପାରିବ ନାହିଁ। ଗୋଟିଏ ଫୋନ୍ ଆମର ଚାଲିଲା। ତ ଚାଲନ୍ତୁ, ଏଇ ଫୋନ୍ଟାକୁ ରେଡ଼ି କରିକି ନେଇକି ଯିବା। ଆଉ ତ ଏବେ ମୋର କାମ ସରିଗଲା। ଯେମିତିକି ଆପଣମାନେ ଦେଖିଲେ, ମୋ ଫୋନ୍ଟା ତ ହେଲାନି, ମୋ ଫୋନ୍ଟା କାମ ହେଲାନି। ଆଉ ମୁଁ ଦେଇକି ଆସିଛି, CPU କାମ ହବ, ତା ସହିତ ଡିସପ୍ଲେ ମଧ୍ୟ ଚେଞ୍ଜ ହବ ମୋ ଫୋନ୍ଟା। ଆଉ କିନ୍ତୁ ଆମ ଝିଅ ଫୋନ୍ଟା ରେଡ଼ି ହେଇଗଲା। ତ ଆପଣମାନଙ୍କର ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ, ତାପରେ ମଧ୍ୟ ବହୁତ ସାରା କମେଣ୍ଟ ଆସିଛି, ଭାଇ, ଆପଣଙ୍କ ଭିଡ଼ିଓରେ ସାଇଡ଼୍ରେ ତଳେ ଗୋଟେ ଝିଅଟାର ଫଟୋ ଆସିଛି, ସେଇ ଝିଅଟା କିଏ? ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା। ତ ମୁଁ ଭାବିଲି ନାହିଁ, ଆପଣମାନଙ୍କୁ ମଧ୍ୟ ସତ କଥା କହିଦେବା, ଯେମିତି ଆପଣମାନେ ଆମ ଗୋଟେ ଫ୍ୟାମିଲି ମେମ୍ବର। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଆଜି, ସିଏ ଆଜି ଆସିବ ଆମ ଭିଡ଼ିଓରେ, ଆଉ ଆପଣମାନେ ଆଗକୁ ଦେଖିବେ। କିନ୍ତୁ ଏବେ ଟାଇମ୍ ହେଉଛି 1:40। ତ 2ଟା ଭିତରେ ଚାଲନ୍ତୁ ଘରକୁ ଯିବା। ଘରେ ଯାଇକି ଭାତ ଟିକେ ଖାଇବା। ଭାତ ଟିକେ ଖାଇସାରିଲା ପରେ ଆମେ ଯିବା ତା ପାଖକୁ। ତା ପାଖକୁ ଯାଇକି କଥାବାର୍ତ୍ତା ହବା, ସିଏ କିଏ, ସିଏ ଆମ ଭିଡ଼ିଓର ସେ ତଳେ ଫଟୋରେ କ'ଣ ପାଇଁ ସିଏ ରହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ବହୁତ ସାରା ମଜା ମଧ୍ୟ ଆପଣମାନଙ୍କୁ ଲାଗିବ। ଚାଲ ଯିବା। ଆଉ ଆପଣମାନେ କମେଣ୍ଟ ମଧ୍ୟ କରୁଛନ୍ତି, ଭାଇ, ଆପଣଙ୍କ ଫ୍ୟାମିଲି ଲୋକଙ୍କୁ ଦେଖାନ୍ତୁ, ଫ୍ୟାମିଲି ବ୍ଲଗ କରନ୍ତୁ। ତ ଦେଖନ୍ତୁ, ମୋ ଫ୍ୟାମିଲି ଲୋକ କମ୍ଫର୍ଟ ନାହାନ୍ତି ଭିଡ଼ିଓରେ ଆସିବା ପାଇଁ। ମାନେ ଜାଣିଥାନ୍ତୁ, କ୍ୟାମେରା ଆଗରେ ସମସ୍ତଙ୍କୁ ଆସିବାକୁ ଟିକେ ଅବାଗିଆ ଲାଗିବ। ତ ସେଥିପାଇଁ ଆମ ଫ୍ୟାମିଲି ଲୋକ ଟିକେ କମ୍ଫର୍ଟ ନାହାନ୍ତି। ଯେତେବେଳେ ତାଙ୍କୁ ଭଲ ଲାଗିବ, କ୍ୟାମେରା ଆଗରେ ସାହସ କରିକି କହିପାରିବେ କଥା, ତ ସେତେବେଳେ ଆମ ଫ୍ୟାମିଲି ଲୋକଙ୍କୁ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରେଇବି। ତ ସବୁ ଜିନିଷର ଟିକେ ଟାଇମ ଲାଗେ, ତ ସେମାନଙ୍କୁ ମଧ୍ୟ ଟିକେ ଟାଇମ ଲାଗିବ ଭିଡ଼ିଓରେ ଆସିବା ପାଇଁ। ତ ସେମାନଙ୍କୁ ଯେତେବେଳେ ଭଲ ଲାଗିବ, ସେମାନଙ୍କୁ ଭିଡ଼ିଓରେ ଆଣିବା। କିନ୍ତୁ ଆପଣମାନେ କମେଣ୍ଟରେ ପଚାରୁଥିଲେ, ଭାଇ, ସେ ଯୋଉ ଭିଡ଼ିଓରେ ତଳେ ଗୋଟେ ଫଟୋରେ ସେ ଝିଅଟା କିଏ? ତ ମୁଁ ଭାବିଲି ଆଜି ଦେଖେଇଦବା, ଆଉ ଲେଟ୍ କରିବାନି, ଆଜି ଦେଖେଇଦବା। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଭିଡ଼ିଓ ସବୁ ଦେଖୁଛ ତାହେଲେ ରେଡି। ଆଉ ଆପଣଙ୍କ ଘରଟା କୋଉଠି ଭାଇ? ପାଖରେ କୋଉ ଜାଗା? ଆଉ ଭାଇ ଆମର ଭିଡ଼ିଓ ଦେଖନ୍ତି, ଚିହ୍ନିଦେଲ ମତେ? କେମିତି ଚିହ୍ନିଲ? ତ ଭାଇମାନେ ମତେ ଚିହ୍ନିଗଲେ। ଚାଲନ୍ତୁ, ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଆଗକୁ ଯିବା। ଏବେ ମୁଁ ପଳେଇ ଆସିଲି ଘରକୁ ଖାଇବା ପାଇଁ। ବାହାରେ ଖାଇଥିଲେ ହେଇଥାନ୍ତା, କିନ୍ତୁ ଘର ଥାଉ ଥାଉ କାହିଁ ବାହାରେ ଖାଇବା? ଆଗରୁ ସିନା ବାହାରେ ଟ୍ରାଭେଲ୍ କରୁଥିଲି, ବାହାରେ ଖାଉଥିଲି। ସେଥିପାଇଁ ଘରକୁ ପଳେଇ ଆସିଲି ଘରେ ଖାଇବା ପାଇଁ। ଆଉ ସିଏ ମୋ ପାଇଁ ରସୁଲଗଡ଼ରେ ୱେଟ୍ କରିଛି, ବହୁତ ଟାଇମ୍ ହେଲା। ତ ଚାଲନ୍ତୁ, ଜଲ୍ଦି ଖାଇ ଦେଇକି ଆମେମାନେ ଯିବା ଏଠି ନାହିଁ। ତ ଖାଇବାରେ ଆଜି ଅଛି ଆମର ଭାତ, ଏଇଟା ଆମର କ'ଣ କିରେ, କୋବି ଆଳୁ ତରକାରୀ, ତା ସହିତ ଆଳୁ ପୋଟଳ ଭଜା। ତ ଚାଲନ୍ତୁ, ଖାଇଦେଇକି ଆମେ ଏଠିକିନା ବାହାରିବା ଆଗକୁ। ଆଉ ମୁଁ ଭାବିଛି ଆମେ ମିଶିକି ଯିବୁ ଟିକେ ଆମର କେଉଁଠା ପାଖରେ ଅଛି ଆମର ଖଣ୍ଡଗିରି ଯାଇପାରିବୁ, ତା ସହିତ ଖଣ୍ଡଗିରି ନହେଲେ ନାହିଁ ଆମର ଏପଟେ ଧଉଳି। ତ ମୁଁ ଭାବିଛି ଧଉଳି ଯିବା, ଧଉଳି ଶାନ୍ତି ଜାଗାଟା, ଶାନ୍ତିରେ ବସିକି କଥାବାର୍ତ୍ତା ହେବା। ଚାଲନ୍ତୁ, ଖାଇଦେଇକି ଯିବା ଧଉଳି ଏବେ। ଏବେ ମୁଁ ଆସିକି ପହଞ୍ଚିଗଲି ରସୁଲଗଡ଼ରେ। ତାକୁ ଫୋନ କରିଥିଲି, ସିଏ କହିଲା ମୁଁ ଅଛି ବସ୍ ଷ୍ଟପ୍ ଟେ ଛିଡା ହେଇଛି। ଭାଇ, ଘଣ୍ଟେ ହେଲା ଛିଡା ହେଲାଣି, କାରଣ ମୁଁ ସେ ଫୋନ ଦୋକାନରୁ ଆସିକି ଭାତ ଖାଇକି ଆସିଲି ନା। ତ ଚାଲନ୍ତୁ ଯିବା, ଦେଖିବା ଆମର ପାଣ୍ଡା କୋଉଠି ଛିଡା ହେଇଛି। ତ ପାଣ୍ଡା ମୁଁ କଣ ପାଇଁ କହୁଛି, ଆପଣ ତାକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ଏଇଠି ଛିଡା ହେଇଛି ତ, ଆଉ ଆଗକୁ ଅନେଇକି ଛିଡା ହେଇଛି, ସେ ଦେଖିନି। ଓଇ। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏବେ ଆପଣଙ୍କର ଯୋଉ କୋଶ୍ଚିନ୍ ଥିଲା। ତ ଆମେ କଥାବାର୍ତ୍ତା ହେବା। କେତେ ସମୟ ହେଲା ଛିଡା ହେଲୁଣୁ? କେତେବେଳେ ଛିଡା ହେଇଛୁ? ତ ଘଣ୍ଟେ ହେଲା ଛିଡା ହେଇଛୁ। ଖାଇଛୁ ନା ଖାଇନୁ? ଖାଇନୁ? ଭୋକ ଲାଗୁନି? ଆଉ ତା ବ ବ ବ, ହେଲମେଟ ନେ, ହେଲମେଟ ବି ଆସିଛି ତୋ ପାଇଁ। ତ ଆପଣମାନେ ମଧ୍ୟ ହେଲମେଟ ପିନ୍ଧିକି ବାଇକ୍ ଚଲାନ୍ତୁ। କୁଆ ଯିବା, କୁଆ ଯିବା କହୁନୁ? ତ କ୍ୟାମେରା ଆଗରେ ସେ କମ୍ଫର୍ଟେବଲ କଥାବାର୍ତ୍ତା ହେଇପାରୁନି, ଲାଜ ଲାଗୁଛି। ଆଁ, କୁଆ ଯିବା କୁଆଡେ? ସେମାନେ ଯେମିତି କଥା କହୁଛି ମୂଷା ପିଲାଙ୍କ ପରିକା, ତା କଥା ତାକୁ ଏକା ଶୁଭା ଯାଉଛି, ଆଉ ମତେ ବି ଶୁଭୁନି ହୋ।
ଟିକେ ଟିକେ।
କୁଆ ଯିବା କୁଆଡେ? କୁଆଡେ ଯିବା?
ତମ ଇଚ୍ଛା।
ତ ମୁଁ ଗୋଟେ ଜାଗା ଭାବିକି ରଖିଛି, ଯେମିତି ଆପଣମାନଙ୍କୁ କହିଥିଲି ଧଉଳି ଯିବା ବୋଲି। ତ ଚାବ, ଆମେ ଧଉଳି ଗଲେ ସବୁ କିଛି କଥାବାର୍ତ୍ତା ହବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଆମେ ଦି ଜଣ ଖାଲି ଯାଉନୁ, ଆମ ସହିତ ଆହୁରି ଜଣେ ଭାଇ ଯାଉଛନ୍ତି। ତ ସିଏ ହଉଛନ୍ତି ଆମର ଜୋମାଟୋ ବୟ ଦେବ ଭାଇ। ତ ତାଙ୍କର କିଛି କାମ ଅଛି ମୋ ପାଖରେ, ତ ଆମେ ତିନି ଜଣ ଯାକ ଯାଉଛୁ। ତ ସିଏ ଏବେ ଯିବେ, ସାମ୍ନାରେ ବମିଖାଲ ଆସିବ, ତ ବମିଖାଲରେ ଆମର ଦେବ ଭାଇ ରୁହନ୍ତି। ତ ସିଏ ଯିବେ ବମିଖାଲରୁ ତାଙ୍କ ବାଇକରେ, ଆଉ ଆମେ ଦି ଜଣ ଆମ ବାଇକରେ। ତା ପୂର୍ବରୁ ଗୋଟେ ଜିନିଷ ଦେଖେଇ ଦଉଛି ମୁଁ, ମୋ ଗାଡିରେ ତେଲ ନାହିଁ ଜମାରୁ ହେଲେ। ତ ଝିଅଟେ ଯେହେତୁ ସାଙ୍ଗରେ ଯାଉଛି, ତ ତେଲଟା ଆଗ ଦେଖିବା ପାଇଁ ପଡିବ ଗାଡିର, କାରଣ ଯଦି ତେଲ ବାଇଚାନ୍ସ ସରିଗଲା ତ ସେଠି ନା ଆପଣଙ୍କର ଇଜ୍ଜତଟା ପଳେଇବ।
ତ ମୋର ତ କାହିଁ ସେତେବେଳେ ସେମିତି କିଛି କେବେ ହେଲେ ଘଟିନି, ମାନେ ଗାଡ଼ି ଚଲେଇକି ଯିବା ବେଳେ ତେଲ ସରିବାର, କିନ୍ତୁ ବହୁତ ଜଣଙ୍କର ଘଟିଥିବାର ମୁଁ ଶୁଣିଛି। ତ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତ ତାଙ୍କର ସେମିତି କିଛି ଗୋଟେ ଅଭୁଲା ସ୍ମୃତି ହେଇଛି ବି କେବେ, ମାନେ ଯାଇଥିବେ ଦେଖା କରିବା ପାଇଁ ତାଙ୍କ ରିଲେସନସିପ ସହିତ, କିନ୍ତୁ ତାଙ୍କର ବାଟରେ ତେଲ ସରିଥିବ କିମ୍ବା କିଛି ପ୍ରୋବ୍ଲେମ ହବ। ତ ଏମିତିଆ କିଛି ଯଦି ଆପଣଙ୍କର ସ୍ମୃତି ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ମତେ ଯୋଉଟା ଭଲ ଲାଗିବ, ମୁଁ ସେଇଟାକୁ ତା ପରଦିନ ଭିଡ଼ିଓରେ ପଢିବା ପାଇଁ ଟ୍ରାଏ କରିବି, ପଢିକି ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରିବି। ତ ଏବେ ଚାଲନ୍ତୁ ଫାଷ୍ଟ ଯିବା ବମିଖାଲ, ବମିଖାଲରୁ ଦେବ ଭାଇଙ୍କୁ ଡାକିବା, ତାପରେ ମିଶିକି ଆମେ ଯିବା ଧଉଳି। ଜୟ ଜଗନ୍ନାଥ। ତ ଭାଇ ଆମର ପଳେଇ ଆସିଲେ। ତ ଚାଲନ୍ତୁ, ତାଙ୍କର କ'ଣ ହେଇଛି, ମୁଁ ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ କହିଥିଲି ଆମର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତ ସେଇ ବିଷୟରେ କଥାବାର୍ତ୍ତା ହେବା। ତାଙ୍କ ଗାଡ଼ି ଚାଲ ଦେଖ, ଗାଡ଼ି ପଛପଟ ଭାଙ୍ଗି ଯାଇଛି। ତ କ'ଣ ହେଇଛି ସବୁ କିଛି ବିଷୟରେ ଆମେ ସେଇଠିକିନା କଥାବାର୍ତ୍ତା ହେବା। ଏବେ ଆମେ ଆସିକି ପହଞ୍ଚିଗଲୁ ଧଉଳି ପାର୍କିଂରେ। ପାର୍କିଂରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ବାଇକ୍ ଏଠି ପାର୍କିଂ ହେଉଛି। ବାଇକ୍ ପାର୍କିଂ ପର ବାଇକ୍ 20 ଟଙ୍କା ଲାଗେ। ଏଇଠି ଆମର ଗୋଟେ, ଏପଟେ ଆମର ଭାଇଙ୍କ ଗାଡ଼ି। ଭାଇଙ୍କ ଗାଡ଼ି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଯାଏଁ ଭାଇଙ୍କ ଗାଡ଼ି ଠିକ୍ ହେଇନି, ଯେମିତି ଗୋଟେ କାର ବାଡ଼େଇ ଦେଇଥିଲା। ତ ସେ ବିଷୟରେ ଆମେ ଆଗକୁ କଥାବାର୍ତ୍ତା ହେବା। ଗାଡ଼ି ଏବେ ଯାଏଁ ସେ ଗାଡ଼ି ଦେଖନ୍ତୁ, ନୂଆ ଗାଡ଼ିଟା ଭାଇଙ୍କର, 7-8 ମାସର ଗାଡ଼ି, ଆଗ ପଟେ ପୁରା ସ୍କ୍ରାଚ୍ ହେଇଛି। ବହୁତ ଦୁଃଖ ଲାଗୁଛି ମୋତେ ଦେଖିକି। ଭାଇ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି।
ମତେ ତ ବହୁତ ଦୁଃଖ ଲାଗୁଛି, କଣ
ତାପରେ ମୋ ଫେଭରାଇଟ୍ କଲର୍ର ଗାଡ଼ି ତମେ ରଖିଛ, ବ୍ଲାକ୍ କଲର୍। ମୋ ଗାଡ଼ିଟା ଟୋଟାଲ ବ୍ଲାକ୍, ଭାଇଙ୍କ ଗାଡ଼ିଟା ବି ଟୋଟାଲ ବ୍ଲାକ୍। ଦୁଃଖ ଲାଗୁଛି ଗୋଟେ।
ଏଇଟା ତ ପୁରା ଭାଙ୍ଗି ଯାଇଛି।
ହଁ ଭାଇ, ଏଇଟା ପୁରା ଭାଙ୍ଗି ଯାଇଛି। ଏଇଟା ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ଏକାଥରେ। ଏତେ ଜୋରେ ମାନେ ସେ ଗାଡ଼ିଟାକୁ ବାଡ଼େଇଛି ପଛପଟୁ।
ସିସିଟିଭି ଫୁଟେଜ ବି ପାଇଲେନି।
ପାଇଲେ ଉପରେ ଯାଇ କଥାବାର୍ତ୍ତା ହେବା ସେ ବିଷୟରେ ସବୁ କିଛି ଭଲସେ। ଆଉ ଏଇଠି ଆମେ ହେଲମେଟ୍ ମଧ୍ୟ ଥୋଇଦେଲୁ। ହେଲମେଟ୍ ଯାହାର ପ୍ରାଇସ୍ 10 ଟଙ୍କା ଲେଖେ ଗୋଟାକ, ଆଉ ବାଇକ୍ ପ୍ରାଇସ୍ ଗୋଟାକ 20 ଟଙ୍କା ଲେଖେ। ଚାଲ ଯିବା। ଆଉ ଯଦି ବଡ଼ ଗାଡ଼ି ଆପଣ ଆଣୁଛନ୍ତି, ତ ବଡ଼ ଗାଡ଼ିକୁ କିଛି ଏମିତିଆ ଜାଗାରେ ରଖିବା ପାଇଁ ପଡ଼ିବ। ଏଇଠି ଯେଉଁ ଆମର ବାରିକେଟ୍ ଲାଗିଛି, ଏଇଠି ଆପଣମାନଙ୍କୁ ବାଇକ୍କୁ ଛଡ଼ା ହେଉନି ଆଗକୁ। ଚାଲ।
ଚାଲିଥିଲା, ହଁ।
ଏବେ କିନ୍ତୁ ବନ୍ଦ ହେଇଯାଇଛି। ତ ଯେମିତିକି ଏଇଠି ଆମର ଲାଇଟ୍ ଶୋ ହୁଏ, ଯେଉଁଟାକି ଆପଣମାନେ ଆମର ଧଉଳିରେ ଜାଣିଥିବେ ଲାଇଟ୍ ଶୋ ହେଉଛି। ତ 4 ବର୍ଷ ଯାଏଁ ବନ୍ଦ ଥିଲା, ମଝିରେ ଠିକ୍ ହେଇଥିଲା। ମୁଁ ଗୋଟେ ଥର ଆସିଥିଲି, ଲାଇଟ୍ ଶୋ ଚାଲୁଥିଲା ରାତିରେ। ରାତି ଟାଇମ୍ରେ ପୁରା ଧଉଳି, ଯେଉଁ ଧଉଳିର ଯେଉଁ ଶାନ୍ତି ସ୍ତୂପଟା ଅଛି, ଲାଇଟ୍ ଶୋ ଗୋଟେ ହେବ। କିନ୍ତୁ ଏବେ କ'ଣ ହେଇଛି, 4 ଦିନ ତଳେ ଭାଇ କହିଲେ ଆମର ଯେଉଁ ବର୍ଷା ବିଜୁଳି ଘଡ଼ଘଡ଼ି ମାଇଲା, ତ ସେଇ 4 ଦିନ ତଳଠୁ କିନା ଆଉ ଲାଇଟ୍ ଶୋ ଆଉ ହେଉନି। ଆମେ ଭାବିଥିଲୁ ଲାଇଟ୍ ଶୋ, ଦେବ ଭାଇ କେବେ ଦେଖିନାହାନ୍ତି, ଦେବ ଭାଇ ମୋତେ ଆସିଲା ବେଳେ କହିଲେ।
ମୁଁ ବାସ୍ ଖାଲି ବାହାରେ ଯେତେବେଳେ ଆସୁଥିଲି ଏପଟେ ବାହାରକୁ ଦେଖିଥିଲି, ତାର ଭିଡ଼ିଓସରେ ଦେଖିଥିଲି। ମୁଁ ଭାବୁଥିଲି ଆଜି ଏଠି ଦେଖିବା।
ଦେଖିବା, କିନ୍ତୁ ଭାଗ୍ୟରେ ନାହିଁ।
ଦେଖିବା ଆଉ ଜଲ୍ଦି ଠିକ ହେଲେ ତାପରେ ଦେଖିବା ଆଉ।
4 ଦିନ ହେଲା। ହଉ, ତ ଏଇଟା ହେଉଛି ଆମ ଧଉଳି ଶାନ୍ତି ସ୍ତୂପ। ତ ଚାଲନ୍ତୁ, ଧଉଳି ଶାନ୍ତି ସ୍ତୂପର ଟିକେ ସିନେମାଟିକ୍ ସଟ୍ ଟିକେ ଆପଣଙ୍କୁ ଦେଖେଇଦେବା, ଡ୍ରୋନ୍ ଟିକେ ଉଡ଼େଇଦେବା, ତାପରେ ସବୁ କିଛି କଥାବାର୍ତ୍ତା ହେବା। ଦେବ ଭାଇଙ୍କର କ'ଣ ହେଇଛି, ଆଉ ଇଏ ଆମର ଛୋଟିଆ ପିଲାଟା କିଏ, ସବୁ କିଛି ଆଜି କଥାବାର୍ତ୍ତା ହେବା ମାନେ। ଆଉ ବଡ଼ ପିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ ଛୋଟ ପିଲା ନା ବଡ଼ ପିଲା। ଭାଇ, ଟିକେ କ୍ୟାମେରାଟା ଧରିଲ। ସିଏ ମୋର କେତିକି ହାଇଟ୍ରେ ହେଉଛି। ତ ଆପଣମାନେ ଦେଖନ୍ତୁ, ଛୋଟା ଛୋଟି ନାହିଁ, ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏ ବଡ଼ ପିଲା ନା ଛୋଟ ପିଲା। ଆଉ ଟିକେ ପଛକୁ ଯାଉନ, ପୁରା ଫୁଲ୍ ଦେଖ ଆମକୁ, ପୁରା ଫୁଲ୍ ଦେଖ।
ଆମେ ଜଷ୍ଟ ଉଠେଇ ଦେଇଛି ତ। ଏଇଠି ତ ବହୁତ ଲୋକ ତ ଉଠଉଛନ୍ତି ଡ୍ରୋନ୍।
ନା ସାର୍, ଆଉ ପରମିସନ୍ ନାହିଁ ବା।
ଆଚ୍ଛା, ଏବେ ପରମିସନ୍ ବନ୍ଦ ହେଇଯାଇଛି। ହଉ, ବନ୍ଦ ହେଇଯାଇଛି ତ।
ଆମେ ବି ନିୟମକୁ ମାନିବା କଥା, କିଛି ଟେନସନ୍
ହଁ, ନା ନାଇଁ, ବହୁତ ଲୋକ ତ ଉଡ଼ଉଛନ୍ତି ନା।
କିଛି କଥା ନାହିଁ।
ଯିଏ ଉଡ଼ଉଥିବେ ସେ 5000 ଦେଇକି ଯାଉଥିବେ। ଉଡ଼ା କି ନ ଉଡ଼ା, 5000 ଥାନାରେ ଦେଇ ଦେଇକି ଯିବେ।
ଆଗରୁ ହଉଥିଲା, ଏବେ କେସ୍ ହେଲାଠୁ ଆଉ ବନ୍ଦ।
କେସ୍ ମଝିରେ କ'ଣ ହେଇଛି କି ଅସୁବିଧା କିଛି?
କଣ ହେଇଥିଲା?
ଡ୍ରୋନ୍ ସକାଶେ ଇଏ ହେଇଛି, ସେଇ ବନ୍ଦ।
ଓହୋ।
ଆଉ ଯେମିତିକି ଆପଣମାନେ ଦେଖିଲେ, ମୁଁ ଡ୍ରୋନ୍ ଉଡ଼େଇବା ପାଇଁ ଯାଉଥିଲି, କିନ୍ତୁ ଆମର ସିକ୍ୟୁରିଟି ଭାଇମାନେ ଆସିକି କହିଲେ ଯେ ଆଉ ଏଇ ଜାଗାରେ ଡ୍ରୋନ୍ ଆଲାଉ ନାହିଁ ଡ୍ରୋନ୍ ଉଡ଼େଇବା, ଯଦି ଡ୍ରୋନ୍ ଉଡ଼େଇବେ ତ 5000 ଟଙ୍କା ଫାଇନ୍।
ପରମିସନ୍ ନାହିଁ।
କିନ୍ତୁ ଆମକୁ ତ କିଛି କହିଲେନି। ମୁଁ ଜଷ୍ଟ ଡ୍ରୋନ୍ ଫ୍ଲାଏ କରିଛି, ସେ ପୂଜାରୀ ସାମ୍ନାରେ ଗୋଟେ ମନ୍ଦିର ଅଛି, ସେଇ ପୂଜାରୀ ଆସିକି ସାଙ୍ଗେ ସାଙ୍ଗେ ମନା କଲେ। ତାପରେ ଆମର ସିକ୍ୟୁରିଟି ଭାଇ ଆସିକି ମନା କଲେ। ଯାହା ବି ରେକର୍ଡ଼ ହେଇଛି, ଭାଇ ତମ ପାଖରେ ଅଛି ତ ରେକର୍ଡ଼?
ମୋ ପାଖରେ ଥିବ ବୋଧେ, ଯାହା ବି ଲାଗୁଛି ଥିବ, ଯଦି ମୁଁ ଦେଇଦେବି।
ହଁ, ଟିକେ ହଁ, ଟିକେ ଟିକେ ଦେଇଦେବ, ଆମେ ମଧ୍ୟ ଆପଣଙ୍କୁ ଦେଖେଇଦେବା। ତ ଧଉଳିରେ ଡ୍ରୋନ୍ ଉଡ଼େଇବା ଆଲାଉ ନାହିଁ, କିନ୍ତୁ ମୁଁ ଆଗରୁ ଆସିକି ଉଡ଼େଇଛି। ମୁଁ ପୁରା ବିନ୍ଦାସରେ ଏଇ ଜାଗାରୁ ଆସିକି ଉଡ଼େଇଥିଲି, ପୁରା ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ସଟ୍ ନେଇଛି। ତ ସେ ଯେଉଁ ପୁରୁଣା ସଟ୍ ଯାହା ବି ମୋର ଅଛି, ମୁଁ ହଁ ସାଇଡ଼୍ ହେଇଯାଉଛି ମାନେ।
ବହୁତ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ପଡ଼ିଛି।
ତ ପୁରୁଣା ଆମର ଯେଉଁ ପୁରୁଣା ଡ୍ରୋନ୍ ସଟ୍ ଅଛି ଧଉଳିର, ତ ଚାଲନ୍ତୁ ସେଇ ଜିନିଷଟାକୁ ଏନ୍ଜୟ କରନ୍ତୁ। ତାପରେ ଚାଲନ୍ତୁ ଟିକେ ଯିବା ଉପରକୁ, ତାପରେ କଥାବାର୍ତ୍ତା ହବା। ଆଉ
ଏମିତି ଦେଖାଯାଉଛି ଦେଖନ୍ତୁ, ଫୋନରେ ଏଇଟା ଟାଇମ୍ ଲାପ୍ସ ଚାଲିଥିଲା, ଏଇଟା 7 ମିନିଟ୍ ହେଇଗଲାଣି, ମାନେ ବନ୍ଦ କରିଦେବା।
ଏଇଟା ଖତରନାକ ସଟ୍ ଆସିଥିବ, ଜାଣିଛ ନା ଜାଣିନ?
ଖତରନାକ ସର୍ଟ। ଏବେ ଆମେ ଏଇଟା ଦେଖିଦେଉଛି, ଦେଖନ୍ତୁ କେମିତି ଆସିଥିବ ଖାଲି ସର୍ଟଟା ଦେଖନ୍ତୁ ଆସି। ଟାଇମ୍ ଲାପ୍ସଟା ତ ଆପଣ ପଡ଼ିବ, ଦେଖିଦେବେ,
ଦେଖି ରେଡି, ମଜା ଆସିଯିବ।
ବଢ଼ିଆ ମଜା ଆସିଯିବ।
ଧଉଳି ଶାନ୍ତିସ୍ତୂପଟା ଖାଲି ନାଁକୁ ମାତ୍ର ଶାନ୍ତିସ୍ତୂପ ନୁହଁ, ମାନେ ଆପଣମାନଙ୍କୁ ପୁରା ଶାନ୍ତି ଲାଗିବ ଏଇ ଜାଗାକୁ ଆସିଲା ପରେ। ମାନେ ହ୍ୱାଇଟ୍ କଲର୍ ଶାନ୍ତିର ପ୍ରତୀକ। ତ ସେଥିପାଇଁ ଜାଗାଟା ଏତେ ସାରା ଲୋକ ଅଛନ୍ତି, ମାନେ ଅଲଗା କିଛି ଜାଗା ହେଲେ ସାଉଣ୍ଡରେ କମ୍ପିବା କଥା ଏତେ ସାରା ଲୋକ, କିନ୍ତୁ ଏଠି ଆପଣମାନଙ୍କୁ କାହା ସାଉଣ୍ଡ ଡିଷ୍ଟର୍ବ କରିବନି। ସମସ୍ତେ ସମସ୍ତେ ବିଜି ଅଛନ୍ତି, ସମସ୍ତେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ କାହା ସାଉଣ୍ଡ ଆପଣମାନଙ୍କୁ କେବେ ହେଲେ ଡିଷ୍ଟର୍ବ କରିବନି। ଆମେ ଅଧିକ ସମୟ ରହିନୁ। ଏବେ ଧଉଳି ଶାନ୍ତିସ୍ତୂପ ବୁଲି ସାରିଲା ପରେ ଆମେ ଧଉଳି ଶାନ୍ତିସ୍ତୂପ ପଛପଟକୁ ଯିବା। ସେଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ଆଉ ଯେମିତିକି ଯଦି ଆପଣମାନେ ଭୁବନେଶ୍ୱରରେ କିଛି ଶାନ୍ତି ଜାଗା ଖୋଜୁଛନ୍ତି, ଶାନ୍ତିରେ ପୁରା ବସିକି ରିଲାକ୍ସ କରିବା ପାଇଁ ଚାହୁଁଛନ୍ତି, ତ ଧଉଳି ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍ ହେବ। ଚାଲନ୍ତୁ ଏବେ ଯିବା ମହାଦେବଙ୍କୁ ଦର୍ଶନ କରିବା। ଗଣପତି ବାବାଙ୍କଠୁ ମାନେ ପରମିସନ୍ ନେଇକି ଆପଣମାନେ ଯିବେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଗଣପତି ବାବା ପରମିସନ୍ ନଦେଲେ ଆପଣମାନେ କେବେ ମହାଦେବଙ୍କୁ ଦର୍ଶନ କରିପାରିବେ ନାହିଁ। ହର ହର ମହାଦେବ, ଜୟ ଶ୍ରୀ ମହାକାଲ, ଜୟ ଶ୍ରୀ ମହାକାଲ। ଭିଡ଼ିଓ ଦେଖ ବୋଧେ।
ଭିଡ଼ିଓ ତମେ ଫୁଲ୍ ଦେଖେ, ତମ ସବୁଠୁ କେଦାରନାଥ ଫେଦାରନାଥ ସବୁଠୁ ବାଇକି ସାଇକେଲ ସବୁ ଯାତ୍ରା ତମେ ଆମର ଦେଖ ଆମେ ତମର।
ଭାଇ ରେଡି ତାହେଲେ, ଆଉ କ'ଣ, ଚାଲ।
ଗାଡ଼ି ଚାଲ, ସାଇଡ୍ ଯା। ସାଇଡ୍ ଦେଇଦିଅ। ରେଗୁଲ ଭାଇ ନିଅ।
ହଁ ଭାଇ,
ପ୍ରଭୁ ମଙ୍ଗଳ ମଙ୍ଗଳ ପ୍ରଭୁ ପ୍ରଭୁ ତୀର୍ଥ ଚାଲୁ ଭାଇଙ୍କର ଗଙ୍ଗନସ ମହାପୁଣ୍ୟಂ ପବିତ୍ରಂ ପାପନାଶନಂ ଅବଧାନ
ଜୟ ଶ୍ରୀ ମହାକାଲ। ଜଗନ୍ନାଥ। ଆପଣଙ୍କ ନାଁ?
ରାଜା।
ଭିଡ଼ିଓ ଦେଖୁଛ?
ଆଜ୍ଞା।
ମୋତେ ଭିଡ଼ିଓରେ ଦେଖିଛ?
ଆଜ୍ଞା।
କୋଉ ଭିଡ଼ିଓ ଦେଖିଛ କହିଲ?
ଇନଷ୍ଟାରେ ଦେଖିଛି, ୟୁଟ୍ୟୁବରେ ଦେଖିଛି।
ଇନଷ୍ଟାରେ, ୟୁଟ୍ୟୁବରେ। ଆଉ ଲୋକାଲ ପିଲା, ଲୋକାଲ ଛୁଆ।
ଆଜ୍ଞା।
ରେଡି। ଆଉ ହଉ ଭାଇ, ଆସୁଛୁ ତାହେଲେ।
ଆସୁଛୁ।
ଆଉ ହଁ, ଆମର କୁନି କୁନି ସବସ୍କ୍ରାଇବର ଦୁଇ ଜଣ ଦେଖା ହେଇଥିଲେ, ଭଲ ଲାଗିଲା। ଆମ ଭିଡ଼ିଓ ଦେଖନ୍ତି। ତଳ ପଟେ ପଳେଇବା, ଉପର ପଟେ କାହିଁ ଯିବା, ଆସ ତଳ ପଟେ ପଳେଇବା। ତ ବହୁତ ଭଲ ଲାଗୁଛି ଭାଇମାନେ ଦେଖାହେଲେ। ସେଇଠି ଆମର ପୂଜାରୀ ଭାଇ ମଧ୍ୟ, ସିଏ ମଧ୍ୟ ଆମ ଭିଡ଼ିଓ ଦେଖନ୍ତି। ଭଲ ଲାଗୁଛି ଭାଇମାନଙ୍କ ସହିତ ଦେଖାହେଲେ। ତ ଏଇଠି ତ ବହୁତ ସାରା ଲୋକ ଅଛନ୍ତି, ତ ସେଥିପାଇଁ ଆମେ ଭାବିଲୁ ଆମେ ଏବେ ଧଉଳି ବୁଲିଦେଲୁ। ଧଉଳି ବୁଲି ସାରିଲା ପରେ ଏବେ ଆମେ ଯିବା ଏଇଠୁ ଜଷ୍ଟ ତଳକୁ, ତଳେ ଅଛି କଳା ପାହାଡ଼। ସେ କଳା ପାହାଡ଼ଟିକି ଯାଇକି ସେଇଠି ବସିବା। ସେଇଠି ମଧ୍ୟ ଲୋକ ରୁହନ୍ତି, କିନ୍ତୁ ସେଇଟା ଗୋଟେ ପାହାଡ଼ ଉପରେ, ତ ସେଇଠି ଭଲ ଲାଗିବ ଟିକେ, କ୍ୟାମେରା କ୍ଲାରିଟି ଟିକେ ଭଲ ଆସିବ। ଆମେ ବସିକି କଥାବାର୍ତ୍ତା ହେବା, ଦେବ ଭାଇଙ୍କର କ'ଣ ହେଇଛି ଆଉ ଏଇ ପିଲାଟା କୁଆଡ଼େ ଆସିଛି, ସବୁକିଛି ଆମେ କଥାବାର୍ତ୍ତା ହେବା। ଆଉ ଏଇଠି ଆମେ କିଛି ମଧ୍ୟ ଖାଇବା କିଣିକି ନେବା, ସେଇଠି ବସିକି ଟିକେ ଖାଇବା। ଆଉ ଏଇ ଚକୋଲେଟ୍ଟା ଆପଣମାନେ ଦେଖନ୍ତୁ, ଏଇ ଚକୋଲେଟ୍ଟା ତ ପିଲାବେଳେ ମୁଁ ବହୁତ ଖାଇଛି। ମୋ ଅଜା ମାନେ ସିଏ ଆଣିକି ରଖିଦିଏ, ସବୁଦିନ ମୋତେ ଗୋଟେ ଗୋଟେ ଦେବେ ଏଥିରୁ ଚକୋଲେଟ୍। ଏଇ ଚକୋଲେଟ୍ଟା ପିଲାବେଳେ ମୁଁ ବହୁତ ଖାଇଛି, ଏବେ ବି ଖାଇବା ପାଇଁ ବି ଭଲ ଲାଗୁଛି। ମୁଁ ଆଶା କରୁଛି ସମସ୍ତଙ୍କୁ ମଧ୍ୟ ଏଇ ଚକୋଲେଟ୍ଟା ଭଲ ଲାଗୁଥିବ। ତ ଚକୋଲେଟ୍, କୁରକୁରି ଫୁରକୁରି କ'ଣ ଟିକେ ନେଇକି ଯିବା। ଆଉ ଏବେ ଆମେ ପଳେଇ ଆସିଲୁ ଅଶୋକଙ୍କ ଶିଳାଲେଖ, ମାନେ ଯେଉଁଟା କଳା ପାହାଡ଼ ମଧ୍ୟ କୁହାଯାଏ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ଅଛି ଆଉ ଆମେ କଥାବାର୍ତ୍ତା ହେବା କ'ଣ ହେଇଛି କ'ଣ ନାହିଁ ବୋଲି। ଭାଇ ଆସ। ଏଠି ଅଶୋକଙ୍କ ଶିଳାଲେଖ ଅଛି, ମାନେ ପଥରରେ ଲେଖା ହେଇଥିବ ଯେ କୋଉଠି ଲେଖା ହେଇଛି କାଇଁ?
କେହି ତ ନାହିଁ ଗାଇଡ୍ କରିବା ପାଇଁ, ଆମେ ନିଜେ ଖୋଜିବା ପାଇଁ ପଡ଼ିବ।
ନିଜେ ଖୋଜିବା ଆମେ। କୋଉଠି ଖୋଜିବା? ଏଇଠି କ'ଣ? ଏଇଟା ତ ଆମର ଲେଖା ହେଇଛି, ମାନେ ତିନିଟା ଭାଷାରେ ଲେଖା ହେଇଛି ଏଇ ଜାଗା ବିଷୟରେ। ଏଇଟା ତ ଜାଗା ବିଷୟରେ ଲେଖା ହେଇଛି, ଆରେ ଟୋଟାଲ ଇଂଲିଶରେ ହିଁ ଲେଖା ହେଇଛି। ତ ଇଏ ହେଉଛି କିଛି ଅଶୋକଙ୍କ ଶିଳାଲେଖ, ଯେଉଁଟାକି ପଥରରେ ଲେଖା ହେଇଛି। ସେଇଟା ତାଙ୍କ ଭାଷାରେ, ଏଇଟା କେଉଁ ଭାଷା କେଜାଣି, ଏଇଟା କେଉଁ ଭାଷା ହେଇଥିବ? ତ ମୁଁ ଆପଣମାନଙ୍କୁ ଦେଖାଉଛି ପାଖକୁ ପୁରା ନେଇକି କ୍ୟାମେରା, ଦେଖନ୍ତୁ।
ମ୍ୟାଥମେଟିକ୍ ଭଳିଆ ଦେଖାଯାଉଛି।
ପଥର ପୁରା ଖୋଲିକି ଲେଖା ହେଇଛି। ଗ୍ରୀକ୍ ଭାଷା। ତ ଗ୍ରୀକ୍ ଭାଷା ରୋଜି କହୁଛି। ତ ଦେଖନ୍ତୁ, ଟୋଟାଲ ପଥରରେ ଲେଖା ହେଇଛି। ତ ଆକୁ ବଞ୍ଚେଇକି ରଖିବା ପାଇଁ ଉପର ଛାତ ପକେଇକି ଟିଣ ପକା ହେଇଯାଇଛି, ନହେଲେ ନାହିଁ କ'ଣ ହେବ ନା ପଥର ପାଣି ମାଡ଼ ଖାଇକି ସରିଯିବ। ସେଥିପାଇଁ ତାକୁ ବଞ୍ଚେଇକି ରଖାହେଇଛି। ଆମ ଆଗକୁ ଯେଉଁମାନେ ଆସିବେ ସେମାନେ ସବୁ ଦେଖିବେ ମଧ୍ୟ ଏମିତି କିଛି ଅଶୋକଙ୍କ ଶିଳାଲିପି ପଥରରେ ଲେଖା ହେଇଥିଲା ବୋଲି। ଆଉ ତ ଆଜିକା ଡେଟ୍ରେ କିଏ ପଥରରେ ଲେଖୁନାହାନ୍ତି ନା କ'ଣ? ପଥରରେ ଆଜିକା ଡେଟ୍ରେ ଆଉ କିଏ ଲେଖୁନାହାନ୍ତି। ତ ଏଇ ଜାଗାରେ ଆସିଲେ ଆପଣମାନେ କିଛି ଏମିତି ଅଶୋକଙ୍କ ଶିଳାଲିପି ଦେଖିପାରିବେ। ତାପରେ ଚାଲ ଯିବା ଏଇ ପାହାଡ଼ ଉପରକୁ। ଅଶୋକଙ୍କ ଶିଳାଲିପି ଉପରେ ଆପଣମାନେ ଦେଖିବେ ଆଉ ଗୋଟେ ହାତୀ ଅଛି, ମାନେ ଯେଉଁଟା ଅଧା ଗଢ଼ା ହେଇଛି। ପଥରକୁ କାଟି କାଟି ହାତୀର ମାନେ ଆଗ ଗୋଟେ ମୁହଁ, ଶୁଣ୍ଢ ସବୁ କିଛି ବନା ହେଇଯାଇଛି, କିନ୍ତୁ ଦେହଟା ଟୋଟାଲ ବନା ହେଇନି। କ'ଣ ପାଇଁ ବନା ହେଇନି ସେଇଟା ତ ମୁଁ ଜାଣିନି, କିନ୍ତୁ ଏଠି ଗୋଟେ ଅଧା ଗଢ଼ା ହାତୀ ମଧ୍ୟ ଅଛି।
ହଁ, ଆସୁଛି, ଭଲ ହେଲା।
ମୁଁ ଆସୁଛି ତ।
ଦି ଜଣ ଯାକ ଆସୁଛି, ମାନେ ଅଧା ଆସୁଛି।
ହଁ, ଅଧା ହିଁ ଦରକାର, କିଛି ଟେନସନ୍ ନାହିଁ। ଏବେ ଟାଇମ୍ ଆସିଗଲା, ଆମେ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଆମ ଚ୍ୟାନେଲରେ ଅଫିସିଆଲି। ଇଏ ତ ଆମ ଭିଡ଼ିଓରେ ବହୁତ ଥର ଆସିଛି, କିନ୍ତୁ ମୁଁ କେତେବେଳେ ହେଲେ ଆନାଉନ୍ସ କରିନି ଇଏ କିଏ ବୋଲି। ତ ଏବେ ଆମେ କୁରକୁରି ଖାଇ ଖାଇ ଚାଲନ୍ତୁ କଥାବାର୍ତ୍ତା ହେବା। ଯେମିତିକି ତୁ କିଏ, ତୋ ନାଁ କ'ଣ କହୁନୁ?
ଜୟ ଜଗନ୍ନାଥ, ନମସ୍କାର, ମୋ ନାଁ ହେଉଛି ରୋଜି।
ଏ ହେ, ଜୟ ଜଗନ୍ନାଥ, ନମସ୍କାର, ମୋ ନାଁ ହେଉଛି ରୋଜି। ତ କେମିତି କହିବି ମୁଁ ବି ନିଜେ ଜାଣିପାରୁନି, ମାନେ କୁଆଡ଼ୁ ଷ୍ଟାର୍ଟ କରିବି, କୁଆଡ଼େ ଶେଷ କରିବି, କେମିତି କହିବି ମୁଁ ଜାଣିପାରୁନି। ଆପଣମାନେ ଯାହା ଭାବୁଛନ୍ତି ଇଏ ହେଉଛି ସିଏ, ଆପଣମାନେ ଯାହା ବି ଭାବୁଛନ୍ତି ଇଏ ହେଉଛି ସିଏ। ତ ଇଏ ହେଉଛି ଆମ, ମୁଁ ଭାବିଛି ଆକୁ ଆମ ଟ୍ରାଭେଲ୍ ପାର୍ଟନର କରିବା ବୋଲି। ତ ଆପଣମାନେ ଜଣାନ୍ତୁ, ଆମେ ଯଦି ଆକୁ ଆମେ ଟ୍ରାଭେଲ୍ ପାର୍ଟନର କରିବା ତ ଆପଣମାନେ ଆକୁ ସପୋର୍ଟ କରିବେ କି ନାହିଁ? ଯଦି ମୁଁ ମୋ ସାଙ୍ଗରେ ମୁଁ ଯଦି କୁଆଡ଼େ ଟ୍ରାଭେଲ୍ କରିବା ପାଇଁ ଯିବି, ଏବେ ଓଡ଼ିଶାରେ ଅଛି, ଯଦି ଆକୁ ଆମେ ନେଇକି ଯିବା ତ ଆପଣମାନେ ଆକୁ ମାନେ ସପୋର୍ଟ କରିବେ ନା ନାହିଁ, ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ, ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ କମେଣ୍ଟରେ କହିବେ ନାହିଁ, ହଁ ତା ସାଙ୍ଗରେ ଟ୍ରାଭେଲ୍ କରନ୍ତୁ, ଆମର ଏଇ ଛୋଟ ପାଣ୍ଡାକୁ ନେଇକି ଟ୍ରାଭେଲ୍ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ବୁଲିବା ପାଇଁ ଆକୁ ନେଇକି ଯାଆନ୍ତୁ, ତ ମୁଁ ନିହାତି ଭାବରେ ଆ ସହିତ କିଛି ଗୋଟେ ଛୋଟିଆ ଟ୍ରିପ୍ ଗୋଟେ ପ୍ଲାନ୍ କରିବି। ଯଦି ଆପଣଙ୍କ କମେଣ୍ଟ ଆସିଲା ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆ ନାଁଟା କହୁନୁ ତୋର? ତୋ ଭଲ ନାଁ ନୁହଁ, ଖରାପ ନାଁ କହ। ଭଲ ନାଁ କଣ ପାଇଁ କହିବୁ, ଖରାପ ନାଁ କହ।
ରୋଜି।
ତ ଆ ଡାକ ନାଁ ହେଉଛି ରୋଜି, ଆଉ ଭଲ ନାଁ କ'ଣ?
ସୁଚିସ୍ମିତା।
ଭଲ ନାଁ ହେଉଛି ସୁଚିସ୍ମିତା, ଛୁଞ୍ଚି ସୂତା। ତ ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ରୋଜି ସହିତ ଆମେ ଗୋଟେ ଛୋଟିଆ 4-5 ଦିନର ଓଡ଼ିଶା ଭିତରେ କେଉଁଠି ଗୋଟେ କେଉଁ ଗୋଟେ ଜିଲ୍ଲାକୁ ଯାଇକି ଟ୍ରାଭେଲ୍ କରିବା। ଏବେ ଆମେ ପଳେଇ ଆସିବା ପଏଣ୍ଟ ଉପରକୁ। ଆମର ଦେଖିଲେ ତ ରୋଜି ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଗଲା ପାଣ୍ଡା। ତ ସେ କିଛି କହୁନି, ଲାଜ କରୁଛି ଖାଲି। କିଛି କହୁନି କ'ଣ ପାଇଁ?
କହିବି ଆଉ।
କୋଉଦିନ କହିବୁ?
କାଲି।
ହାଁ, କହୁଛି କାଲି କହିବ, ଆଜି କିଛି କହିବନି। ଆଜି ଫାଷ୍ଟ ଦିନ ତ ତାକୁ ଲାଜ ଲାଗୁଛି, କହୁଛି କାଲି କହିବ। ଆଉ ଯେମିତିକି ଦେବ ଭାଇଙ୍କର ଆପଣମାନେ ଜାଣିଛନ୍ତି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଗାଡ଼ି ଆକ୍ସିଡେଣ୍ଟ ମାନେ ତାଙ୍କୁ ଜଣେ ଭାଇ ଆମର ଜବ୍ରେ ଥିଲେ, ଜୋମାଟୋ ଜବ୍ରେ ଥିଲେ, ଜବ୍ ମାନେ ଡ୍ୟୁଟିରେ ଥାଇକି ତାଙ୍କର କିଛି ଏମିତି ଆକ୍ସିଡେଣ୍ଟ ହେଇଗଲା। ମାନେ ଭାଇ ଜୋମାଟୋକୁ କେତେ ସପୋର୍ଟ କରିଛନ୍ତି, ଜୋମାଟୋକୁ ମାନେ ପୁରା ଭାଇରାଲ୍ କରିଦେଇଛନ୍ତି। ଜୋମାଟୋ ଗୋଟେ ପ୍ରାଇଭେଟ୍ କମ୍ପାନୀ ନା, ଆଉ କ'ଣ ସେ ଗଭର୍ଣ୍ଣମେଣ୍ଟର ଥୋଡ଼ି ନା। ତ ଭାଇ ଭିଡ଼ିଓ କରିକି ତାଙ୍କୁ ପୁରା ଭାଇରାଲ୍ କରିଦେଇଛନ୍ତି। ଦେବ ଭାଇଙ୍କୁ ଦେଖିକି ବହୁତ ସାରା ଲୋକ ମୋଟିଭେଟ୍ ହେଇକି ଜୋମାଟୋରେ କାମ କରିଛନ୍ତି, ଜୋମାଟୋକୁ ଆଗକୁ ନେଇଛନ୍ତି। କିନ୍ତୁ ଯେଉଁ ଭାଇ କହିଲେ ଯେ ଜୋମାଟୋ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିଲାନି, ପୋଲିସ ଷ୍ଟେସନ ତରଫରୁ ମଧ୍ୟ କିଛି ସାହାଯ୍ୟ ମିଳିଲାନି, ତ ସେଥିପାଇଁ ସିଏ ଲାଷ୍ଟକୁ ସୋସିଆଲ ମିଡ଼ିଆକୁ ସାହାରା ନେଉଛନ୍ତି। ତ ଆପଣମାନେ ନିହାତି ଭାବରେ ଭାଇଙ୍କୁ ସପୋର୍ଟ କରନ୍ତୁ। ଆପଣ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତିକି ଯିଏ ବି ଏମିତି କିଛି ଭୁଲ କରିଛି ତ ଆମେ ତାଠୁ କିଛି ଆଶା କରୁନୁ। ଭାଇ ଦେଖନ୍ତୁ, ଭାଇ ଗାଡ଼ି ତାଙ୍କର ଯେଉଁ ବାଇକ୍ଟା ଅଛି ଭାଇ ବହୁତ କଷ୍ଟରେ କିଣିଛନ୍ତି। ତ ଯଦି ଗାଡ଼ିଟା ତାଙ୍କର ଯେଉଁଥିରେ ସେ ପଇସା ଇନକମ୍ କରିବାର ତାଙ୍କର ମାନେ ଯେଉଁ ଜିନିଷଟା ଜରିଆଟା, ମାନେ ତାଙ୍କ ଗାଡ଼ି ଚାଲିଲେ ହିଁ ସେ ଜୋମାଟୋରେ ଖାଇବା ଡେଲିଭରି କରିକି ଦୁଇ ପଇସା ଇନକମ୍ କରନ୍ତି। ଯଦି ତାଙ୍କ ଗାଡ଼ିଟା ହିଁ ଭାଙ୍ଗି ଯାଇଛି ତ ସିଏ କେମିତି କ'ଣ କରିବେ? ତାଙ୍କର ବିନା ଭୁଲରେ, ତାଙ୍କର ଭୁଲ ନାହିଁ, ସିଏ ତାଙ୍କ ବାଟରେ ନର୍ମାଲି ହେଲମେଟ୍ ଫେଲମେଟ୍ ପିନ୍ଧିକି ପୁରା ସେଫ୍ଟିର ସହିତ ବାଇକ୍ ଚଲେଇକି ଯାଉଥିଲେ, କିନ୍ତୁ ପଛଆଡ଼ୁ ଗୋଟେ ଆସିକି ଗାଡ଼ି ଆସିକି ବାଡ଼େଇ ଦେଲା। ତ ଭାଇଙ୍କର କିଛି ଭୁଲ ନାହିଁ। ତ ମୁଁ ଟ୍ରାଏ କରୁଛି ଯେ ଆପଣମାନେ ଭିଡ଼ିଓଟା ଏତେ ମାତ୍ରାରେ ସେୟାର କରନ୍ତୁ, ଯିଏ ବି ଏଇ ଭୁଲଟା କରିଛି ତ ସିଏ ତା ଦୋଷଟା ମାନି ନେଉ। ଭାଇଙ୍କୁ ତାଙ୍କର ଦେଖନ୍ତୁ, ଗାଡ଼ିଟା ହେଲେ ଖର୍ଚ୍ଚ ହେବ ଯାହାହେଲେ ବି 7-8 ହଜାର ଟଙ୍କା। ଗାଡ଼ିଟା ଯେମିତି ଭାଙ୍ଗିକି ଅଛି, ପୁରା ପଛପଟୁ ସବୁ ସରିଯାଇଛି। ତ ଭାଇଙ୍କୁ ନିହାତି ଭାବରେ ହେଲ୍ପ ଦରକାର। ଆଉ ଭାଇଙ୍କ ପାଟିରୁ ଶୁଣନ୍ତୁ, ପୋଲିସ ଷ୍ଟେସନରେ କେମିତି କ'ଣ ତାଙ୍କର ଯେଉଁ କେସ୍ ଦେଇଥିଲେ, ତାକୁ କେମିତି କ'ଣ ପୋଲିସ ଷ୍ଟେସନରେ କେମିତି କ'ଣ ସାହାଯ୍ୟ କଲେ କି କ'ଣ କଲେ, ଟିକେ ତମେ ଟିକେ କୁହ।
ମୁଁ ତ ପୋଲିସ ଷ୍ଟେସନରେ କେସ୍ଟା ଦେଇଥିଲି ଯେଉଁ 23 ତାରିଖ ରାତି ହେଲା, ସେଦିନ ରାତିରେ ବି ଯାଇଥିଲି। ତ ମୁଁ ରିପୋର୍ଟ ଦେଇକି ପଳେଇ ଆସିଲି ଏଫଆଇଆର୍। ସେଠି ମୋତେ କହିଥିଲେ କି ସକାଳୁ ରେସ୍ପନ୍ସ କରିବେ, ବଟ୍ ସେଠି ରେସ୍ପନ୍ସ ମିଳିଲାନି। ତାପରେ ମୁଁ ବାଧ୍ୟ ହେଇକି ଗଲି। ତ ମାନେ ରେସ୍ପନ୍ସ ମିଳିବା ପୂର୍ବରୁ ମୁଁ ଆସିକି, ଯେହେତୁ ସେ ପାଖାପାଖି ମୁଁ ଯେଉଁଠି ଆକ୍ସିଡେଣ୍ଟ ହେଲା, ସେ ପାଖାପାଖି ସବୁ ସିସିଟିଭି ଲାଗିଥିଲା, ମୁଁ ଆସିକି ସବୁ ସିସିଟିଭି ଫୁଟେଜ୍ କଲେକ୍ଟ କଲି। ତ ସବୁ ଆକ୍ସିଡେଣ୍ଟର ତ ପୁରା ଲାଇଭ୍ ଭ୍ୟୁଜ୍ ବି ମୁଁ ପାଇଗଲି ସିସିଟିଭି ଫୁଟେଜରେ, ବାସ୍ ଖାଲି ନମ୍ବର ପ୍ଲେଟ୍ଟା ପାଇନଥିଲି।
ଗୋଟେ ଜିନିଷ କ'ଣ ହେଲା ନା, ଆମେ ଯିଏ ବି ଗାଡ଼ି ବାଡ଼େଇଛି ତାକୁ ଆମେ ଧରିଥାନ୍ତୁ, କିନ୍ତୁ ରାତି ଟାଇମ୍ଟା ଯେହେତୁ ଯେଉଁମାନେ ବି ଦୋକାନରେ ହୋଟେଲରେ ସିସିଟିଭି ଲଗେଇଛନ୍ତି, ତ ତାଙ୍କ ସିସିଟିଭିରେ ଗାଡ଼ି ଦେଖାଯାଉଛି, ଭାଇ ପଡ଼ିଛନ୍ତି ଦେଖାଯାଉଛି, ସବୁ ସିସିଟିଭି କ୍ଲିପ୍ ମଧ୍ୟ ମୁଁ ସ୍କ୍ରିନ୍ ଉପରେ ଲଗେଇ ଦେଉଛି, ସବୁ ଦେଖାଯାଉଛି, କିନ୍ତୁ ମେନ୍ ଜିନିଷ ଗାଡ଼ିର ନମ୍ବର ପ୍ଲେଟ୍ ଦେଖାଯାଉନି। ଆମେ ଭାବିଲୁ ହଉ, ପୋଲିସ ଷ୍ଟେସନରେ କେସ୍ ଦେଲା ପରେ ଆମର ଯେଉଁଟା ପୋଲିସ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରାଫିକ୍ ପୋଲିସ କ୍ୟାମେରା ଲାଗିଛି, ସେଇଥିରେ କାଳେ ଦେଖାଯିବ। ଭାଇ କହୁଛନ୍ତି ସେଇଥିରେ ମଧ୍ୟ ନମ୍ବର ପ୍ଲେଟ୍ ଦେଖାଯାଏ ନାହିଁ। ଦେଖା, ତମେ ଯାଇଥିଲ ପୋଲିସ ଷ୍ଟେସନ?
ମୁଁ ଦୁଇଥର ତିନିଥର କମ୍ପ୍ଲେନ୍ କଲା ପରେ, ସେ ବର୍ଷା ହେଉଥିଲା, ଯେଉଁ ଆମର ସାଇକ୍ଲୋନ୍ ଥିଲା, ତ ସେଥିପାଇଁ ଯାଉନଥିଲେ। ତାପରେ କାଲି ରାତିରେ ମୁଁ ଯାଇଥିଲି। କାଲି ରାତିରେ ଗଲା ପରେ ମୋତେ ପରମିସନ୍ ଦେଲେ ସିସିଟିଭି ଫୁଟେଜ୍ ଚେକ୍ କରିବା ପାଇଁ। ତ ମୁଁ ଲକ୍ଷ୍ମୀସାଗର ପୋଲିସ ଯେଉଁ ଜରିଆରେ ମୁଁ ଯାଇକି ସେଠି ଆମର ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଟ୍ରାଫିକ୍ ଯେଉଁ କ୍ୟାମେରା ଲାଗିଛି, ଆମେ ନର୍ମାଲ୍ କ୍ୟାମେରାକୁ ଆଉ ଟ୍ରାଫିକ୍ କ୍ୟାମେରାକୁ ଯଦି କମ୍ପେୟାର କରିବା, ନର୍ମାଲ୍ କ୍ୟାମେରା ମୋ ପାଖରେ ଯେତିକି ଫୁଟେଜ୍ ଅଛି ସେଇଟାର କ୍ଲାରିଟି ବହୁତ ଭଲ ଅଛି, କିନ୍ତୁ ଟ୍ରାଫିକ୍ ପୋଲିସର କ୍ଲାରିଟି କ୍ୟାମେରା ଟୋଟାଲ୍ କିଛି ନାହିଁ। ମୁଁ ସେତେବେଳେ ସାର୍ଙ୍କୁ ବି କହିଥିଲି କି ଚାଲାଣ ଯେତେବେଳେ କାଟିଯାଏ, ସେତେବେଳେ ଆମର ପଳେଇ ଆସୁଛି କ୍ୟାମେରାର ଫୁଟେଜରେ ନମ୍ବର ପ୍ଲେଟ୍।
ଆରେ ଗୋଟେ ସତ କଥା, ଚାଲାଣ କାଟିଲା ଟାଇମ୍ରେ ଗାଡ଼ି 100 ସ୍ପିଡ଼ରେ ଗଲେ ମଧ୍ୟ ପୁରା HD clarity photo ପଳେଇ ଆସୁଛି, କିନ୍ତୁ ଜଣେ ଗାଡ଼ି ବାଡ଼ି ଦେଇକି ପଳଉଛି, କିନ୍ତୁ ସେଇଥିରେ କିଛି ପୋଲିସ ଷ୍ଟେସନ କି ତମକୁ ଏବେ ସିଏ ପୋଲିସ ଷ୍ଟେସନ କ'ଣ କ'ଣ କହିଲେ ତମକୁ?
କହିଲେ ତ ଆଉ ଫୁଟେଜ୍ ତ ନାହିଁ, ଆଉ ଯଦି ଆମେ ଜାଣିପାରିଥାନ୍ତେ ତାହେଲେ ଆମେ କିଛି କରିପାରିଥାନ୍ତେ। ବର୍ତ୍ତମାନ ତ କିଛି, ମୁଁ ତାଙ୍କୁ କହିଲି, ସାର୍, ଆଉ କିଛି ଅଲଗା ଅପସନ୍? କହିଲା, ଅଲଗା ଦେଖ, ଗାଡ଼ି ତ ଫାଇଣ୍ଡ ବି ହେଉନି, ଗାଡ଼ିର ନମ୍ବର ବି ଜାଣିନି, ଆଉ ଗାଡ଼ି ତ ଦେଖା ହିଁ ଯାଉନି, ଆଉ କ'ଣ ହିଁ କରିପାରିବା? ସେତିକି କହିଲେ। ସେ ଆଉ କିଛି ହେଲ୍ପ କଲେନି। ମୁଁ ତାଙ୍କୁ ତାପରେ କହିଲି ଆଉ ଯାହା ପାଖାପାଖି ସେଇ ପାଖରେ ଥିଲା ସନସାଇନ୍ ହସ୍ପିଟାଲ, ମୁଁ ଯାଇଥିଲି ସନସାଇନ୍ ହସ୍ପିଟାଲକୁ କ୍ଲିପ୍ କରିବା ପାଇଁ। ସେମାନେ କହିଲେ ପୋଲିସର ପରମିସନ୍ ଦରକାର। ମୁଁ ବାସ୍ ଖାଲି କହିଛି ସାର୍ଙ୍କୁ, ଯଦି ଆଉ କିଛି କେଉଁଠି ଚେକ୍ କରିବା, ଯଦି ପୋଲିସର ପରମିସନ୍ ଦରକାର ତାହେଲେ ଆପଣ ଆସିବେ, ବାସ୍ ସେତିକି କହିଛି। ଆଉ ହେଲ୍ପ କରିବା ପାଇଁ କିଛି କହିଲେନି। ସେମାନେ କହିଦେଲେ, ଯଦି ଗାଡ଼ି ତ ଆକ୍ସିଡେଣ୍ଟ ହେଇଛି, ତମେ ନିଜେ ନିଜେ କର, ଇନ୍ସୁରାନ୍ସ କ୍ଲେମ୍ କରି ଯାହା କରିବ, ଆଉ ସେତିକି ହିଁ କହିଲେ।
ତ ଦେଖନ୍ତୁ, ଇନ୍ସୁରାନ୍ସ କ୍ଲେମ୍ କରିବାରେ କିଛି କଥା ନାହିଁ। ଇନ୍ସୁରାନ୍ସ କ୍ଲେମ୍ କଲେ କମ୍ ପଇସାରେ ହେଇଯିବ, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ସିଏ ଯିଏ ସୋରୁମ୍ ବାଲା, ସିଏ କହୁଛି 15ରୁ 20 ଦିନ ଲାଗିବ। ଯଦି ଭାଇ 15ରୁ 20 ଦିନ ଗାଡ଼ିଟାକୁ ନେଇକି ଥୋଇଦେବେ ସୋରୁମ୍ରେ, ତ 15ରୁ 20 ଦିନ ଯାଏ ଟଙ୍କାଟେ ହେଲେ ଭାଇଙ୍କର ଇନକମ୍ ହେବନି। ଗାଡ଼ି ନାହିଁ ମାନେ ଭାଇ ତାଙ୍କ ଜବ୍ ବି କରିପାରିବେନି କି ଟଙ୍କାଟେ ଇନକମ୍ କରିପାରିବେନି। ତ ସେଥିପାଇଁ ଭାଇ ଟିକେ ଟେନସନ୍ରେ ଅଛନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ତାପରେ ଆପଣମାନେ ନିହାତି ଭାବରେ ଭାଇଙ୍କୁ ମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯିଏ ଭୁଲଟା କରିଛି ସିଏ ନିଜେ ଟିକେ ପସ୍ତଉ ନାହିଁ। ଗୋଟେ ମାନେ ଦେଖନ୍ତୁ, ସିଏ ତାଙ୍କ କାମଟାକୁ ବନ୍ଦ କରିଦେଇଛି ଗାଡ଼ି ଆକ୍ସିଡେଣ୍ଟ କରିକି, ତ ସେଥିପାଇଁ ସିଏ ବି ଟିକେ ପସ୍ତଉ, ସିଏ ଆସିକି ଭାଇଙ୍କ ସହିତ ଦେଖାଉ। ମୋତେ କାହିଁ ଲାଗୁନି ଏ ଜିନିଷଟା ସମ୍ଭବ ହେଇପାରିବ, କିନ୍ତୁ ଆପଣମାନେ ଯଦି ଚାହିଁବେ, ଏସବୁ କିଛି ସମ୍ଭବ ହେଇପାରିବ, ଅସମ୍ଭବ ବି ସମ୍ଭବ ହେଇଯିବ।
ଭିଡ଼ିଓଟା ଯଦି ଅଧିକ, ସେ ଲୋକ ତ କମ୍ ସେ କମ୍ ଯେହେତୁ ଗୋଟେ ବଡ଼ ଲୋକ, ସେ ଅବଭିୟସଲି ଗୋଟେ ବଡ଼ ଲୋକ ହେଇଥିବ, ସୋସିଆଲ ମିଡ଼ିଆ ଚଲାଉଥିବ ହିଁ ଚଲାଉଥିବ। ଏଇ ଯେ ସେ କ୍ରିଏଟର ନ ହେଇଥାଇପାରେ, କିନ୍ତୁ ୟୁଜର ତ ହେଇଥିବ ନା। ତ ଯଦି ସବୁଆଡ଼େ ଯେମିତି ରିଙ୍କୁଲ ଆମକୁ ସପୋର୍ଟ କରୁଛନ୍ତି, ରାଜ ଭାଇ ସପୋର୍ଟ କରୁଛନ୍ତି, ବହୁତ ସାରା ୟୁଟ୍ୟୁବର ଆମକୁ ସପୋର୍ଟ କରୁଛନ୍ତି, ତ ଯଦି ଭିଡ଼ିଓଟା ଅଧିକରୁ ଅଧିକ ସେୟାର ହେଲା, ଦେନ୍ ମେ ବି ତାଙ୍କ ପାଖରେ ପହଞ୍ଚି ପାରିବ, ସେ ନିଜ ଭୁଲଟା ରିଏଲାଇଜ୍ କରିପାରିବେ।
ନିହାତି ନିହାତି। ହଉ, ତ ଚାଲନ୍ତୁ ଆଉ କିଛି ସମୟ ଏଠି ବସିବୁ, ତାପରେ ଆମେ ଘରକୁ ବାହାରିବା। ଆଉ ଆଜ୍ଞା, ପଳଉଛୁ ପଳଉଛୁ, ଟିକେ ପଳେଇବୁ ଏବେ।
ଆମେ ପଳେଇଯିବୁ, ଟିକେ ଖାଲି ଗୋଟେ ଭିଡ଼ିଓ କରିକି ପଳେଇଯିବୁ।
ତ ଭାଇଙ୍କ ପାଟିରୁ ତ ଆପଣମାନେ ଶୁଣିଲେ ଯେମିତିକି ଭାଇମାନେ ସବୁଠୁ ଲାଷ୍ଟ ଅପସନ୍ ହେଉଛି ପୋଲିସ ଷ୍ଟେସନ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟରେ ଆମେ ସାହାରା ନେବା, କିନ୍ତୁ ସେଇଥିରୁ ମଧ୍ୟ କିଛି ମଧ୍ୟ ସାହାଯ୍ୟ ମିଳିଲା ନାହିଁ।
ନାଇଁ, ନର୍ମାଲି ଆମେ ବସିକି କରୁଛୁ।
ଆମ ଟାଇମ୍ ହେଲେ ବାବୁ ସେପଟେ ଅଛନ୍ତି, ଫଟୋ ଉଠଉଛନ୍ତି।
ହଁ, ଠିକ୍ ଅଛି।
ପଳେଇବୁ ପଳେଇବୁ।
ମାପ ହେଇଯାଉଛି।
ହଁ, ଠିକ୍ ଅଛି, ପଳେଇଯିବୁ।
ବନ୍ଦ କରିକି ପଳେଇ ପଳା ପଳା।
ହଁ, ଯାଉଛି।
ଚାଲ ମାରିବା।
ତ ଏଇଠି ବନ୍ଦ କରିଦେ, ସେ ବାହାରେ।
ତ ଯେମିତିକି ଆମେ କଥାବାର୍ତ୍ତା ହେଉଥିଲୁ, କିନ୍ତୁ ଆମେ ଏବେ ଧଉଳିରେ ଅଛୁ, ଧଉଳିରେ ଆମେ ଭିଡ଼ିଓଟା ବନାଉଛୁ। ସଡନ୍ ହଠାତ୍ କିନା ଆମେ ଭିଡ଼ିଓଟା ବନାଉଥିଲୁ, ତ ଭାଇ ଆମର ସିକ୍ୟୁରିଟି ଗାର୍ଡ଼ ଆସିକି କହିଲେଣି। ଟାଇମ୍ ମଧ୍ୟ ସନ୍ଧ୍ୟା କେତେଟା ହେଲାଣି କି? ଟାଇମ୍ କେତେଟା ହେଇଛି ଦେଖିଲ?
ଟାଇମ୍ ଅଲମୋଷ୍ଟ 5:30 ହେଲାଣି।
ତ 5:30 ହେଲାଣି, ତ ସେଥିପାଇଁ ସେ କହୁଛନ୍ତି ତମେ ଏଠୁ ପଳ ବୋଲି। ତ ରୋଜିକି ଆମେମାନେ ଏବେ ସାମାନ ବୁହାଇ ଦେଇଛୁ। ଦେଖନ୍ତୁ, ଛୋଟିଆ ପିଲାଟାକୁ ଆମେ ବହୁତ କଷ୍ଟ ଦେଇଦେଲେ ନା କ'ଣ? ଭାଇରେ ମୋର ଆମେ ଭିଡ଼ିଓ ବନାଉଥିଲୁ, ତ ରୋଜିକି ଆମେ କଷ୍ଟ ଦେଲୁ। ତାପରେ ଏବେ 5:20 ଟାଇମ୍ ହେଇଛି, ଭାଇ ଆସିକି ଆମର ହୁଇସିଲ୍ ଫୁଇସିଲ୍ ମାଇଲେଣି, କହିଲେ ନାଇଁ ନାଇଁ, ଚାଲ ଚାଲ, ଆଉ ଏଇ ଲାଷ୍ଟ ଟାଇମ୍ ଏଇଟା। ଆଉ ରୋଜି, ତୁ କ'ଣ କହୁଥିଲୁ?
ମୁଁ ଭୁଲ କହିଦେଲି, ସେଇ ଲିପିଟା ହେଉଛି ବ୍ରାହ୍ମୀ ଲିପି।
ସେଟା ହେଉଛି ବ୍ରାହ୍ମୀ ଲିପି, ତୁ କହିଦେଇଥିଲୁ ଗ୍ରୀକ୍।
ଗ୍ରୀକ୍।
ତ ରୋଜି ଯେଉଁ କହିଦେଇଥିଲା ସେଇଟା ଆମର ଯେଉଁ ଅଶୋକଙ୍କ ଶିଳାଲିପି, ସେଇଟା ସେ କହିଦେଇଥିଲା ଗ୍ରୀକ୍ ଲିପି ବୋଲି, କିନ୍ତୁ ସେଇଟା ହେଉଛି ଆମର ବ୍ରାହ୍ମୀ ଲିପି। ସେ ତୁ ସେତେବେଳେ ବସିକି ତାହେଲେ ମୋବାଇଲରେ ଖୋଜାଖୋଜି କରିକି।
ସେମ୍ ଟିକେ ଲେଟର୍ ଗୁଡ଼ା ନା, ମାନେ ମ୍ୟାଥମେଟିକ୍ସ ଟାଇପ୍ର, ସେଇଥିପାଇଁ କହିଦେଇଥିଲି।
ହଁ, ଟିକେ ଜୋରରେ କହୁନୁ କଥା, କିଛି ଶୁଭିବନି।
ସେଇଥିପାଇଁ ଗ୍ରୀକ୍ କହିଦେଲି ପାଟିରୁ।
ଜୋରରେ କହୁନୁ, ଚିଲେଇଲୁ।
ସେଇଥିପାଇଁ ଗ୍ରୀକ୍ କହିଦେଲି, ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଗ୍ରୀକ୍, କିନ୍ତୁ ସେଇଟା ବ୍ରାହ୍ମୀ ଲିପି।
ହଉ ତାହେଲେ ଚାଲ, ସାମାନ ବୋହ। ତୁ କଣ ପାଇଁ ଆସିଛୁ ଏଠିକି? ସାମାନ ବୋହିବା ପାଇଁ। ଚାଲ।
ହାତ କାଟିଲାଣି।
ଦେଇଦେ ମୋତେ ହେଲମେଟ୍ ମୋର, ଚାଲ। ଗୋଟେ ଫନି ଜିନିଷ ଦେଖିଲ?
କ'ଣ ଏଇଠି
ଦେଖୁନ, ଇଏ ଦେଖ, ଇଏ କେମିତି ଅନେଇଛି ଦେଖ। ଇଏ ଏପଟୁ ଅନେଇଛି, ତାକୁ ଦେଖ, ସିଏ ଦେଖ ସେପଟୁ ଅନେଇଛି, ଇଏ ଏପଟକୁ ଅନେଇଛି, ଇଏ ଏପଟକୁ ଅନେଇଛି।
ବଢ଼ିଆ ଅଛି। ଏଇଟାକୁ ଆମେ କାର୍ଟୁନରେ ଡ୍ୟାନ୍ସ ଯୋଉ ଆମର ମିମ୍ସରେ ଦେଖୁଥିଲେ, କିନ୍ତୁ ଆମେ ଆଜି ରିଅଲରେ ଦେଖୁଛୁ।
ହଁ, ଇଏ ଅନେଇଛି ଦେଖୁନ କେମିତି, କିଛି ଜାଣୁନି, କିଛି ଜାଣୁନି, ମାଡ଼ ଖାଇବୁ ତୁ। ଏଟା କୋଉ ଜାଗା? ପାଣ୍ଡରା ଛକ। ଧରିବ ଧରିବ, ଦେବେ ଧରିବ। ତ ଧଉଳି ବୁଲାବୁଲି ସରିଲା ପରେ ଏବେ ଆମେ ତିନି ଜଣ ଯାକ ଖାଇବା ଏଇଠି।
ଆମେ ଟିକେ ଚେସ୍ କରିଦେବା।
ହଁ, ଚିୟର୍ସ ତମେ କରିବନି, ସେ ଖାଇସାରିଲେଣି। ନାଇଁ ନାଇଁ, ତୋ ଅଇଁଠା ଚେସ୍ କରାଯାଏ ନାହିଁ। ତ ଛତୁ ଆମେ ଖାଉଛୁ ତିନି ଜଣ ଯାକ। ତାକୁ ତ ପନିର ଭଲ ନାହିଁ, ମତେ ବି ପନିର ସେତେ ଖାସ୍ ନାହିଁ, ଆଉ ତ ସେଥିପାଇଁ ଆମେ ଛତୁ ହିଁ ଖାଉଛୁ। ତମେ ତ ଖାଉଛ ଛତୁ ପନିର ଯୋଡ଼ା ଯାକ। କାକୁକି
ସସ୍ ଅଛି।
ପଡୁଛି ଟିକେ ଗରମର ନେଇଯା କୋବି ପକୋଡ଼ା।
ବଢିଆ ଲାଗୁଛି ତ।
କାହିଁକି?
ଏ ଗୋଟା ପିସ୍ କେତେ
ମୁଁ ଜାଣି ପଚାରତା।
ଭାଇ? ଏ ଗୋଟେ ପିସ୍ କେତେ? ଗୋଟେ ପିସ୍ କେତେ? 15 ଟଙ୍କା ଲେଖେ। 15 ଟଙ୍କା ଠିକ୍ ଅଛି, ଭଲ ଅଛି। ତ ତାପରେ ଆମେ ଏଇଠି ଖାଇବା ଆମର ବ୍ରେଡ୍ ଚପ୍, ଗୋଟା 10 ଟଙ୍କା ଲାଗେ। ସବୁଥିରୁ ଗୋଟେ ଗୋଟେ ଟ୍ରାଏ କରିଦେବା, ଖାଲି ପନିରକୁ ଛାଡ଼ିକି। ସେଠି କକଲେଟ୍ ମଧ୍ୟ ପଡ଼ିଛି, ତାପରେ କକଲେଟ୍ ଟ୍ରାଏ କରିବା। ଏବେ ଆମର ଲାଷ୍ଟ ଖାଇବା ଆସିଲା କକଲେଟ୍। ଆମେ ବ୍ରେଡ୍ ଚପ୍, ଛତୁ, କକଲେଟ୍ ଖାଇଲୁଣି, ତାର ଗୋଟେ ଛତୁ ସରୁନି।
ଖାଇଥିଲି, ଏଇଟା ସେକେଣ୍ଡ ଟାଇମ୍।
ଆଉ ଗୋଟେ ଖାଇଦେଇଛି। ତ ସେ ଛତୁ ଦୁଇଟା ଖାଇଲା। ଆଉ ଆମେ କିନ୍ତୁ ସବୁ ଟ୍ରାଏ କଲୁ, ଇଏ କିଛି ଖାଇଲାନି, ଖାଲି ଛତୁ ଖାଇଲା। ଆଉ ଏବେ ଖାଇବା ହେଇଗଲା, ପେଟ ଶାନ୍ତି, ବୁଲାବୁଲି ହେଇଗଲା। ଏବେ ଆମର ଦେବ ଭାଇ ପଳେଇବେ। ଦେବ ଭାଇ ରୋଜି ମଧ୍ୟ ପଳେଇବ, କାରଣ ରୋଜି ଆମର ରହୁଛି କୋଉଠି ରହୁଛୁ କହିବା ନା କହିବାନି? କହିବାନି। ତ ରୋଜି ରହୁଛି ରସୁଲଗଡ଼ରେ ଲେଡ଼ିଜ୍ ହଷ୍ଟେଲରେ। ତ ଭାଇ ଆମର ଯିବେ କୋଉଠି? ଲକ୍ଷ୍ମୀ ସାଗର। ତ ସେ ଟିକେ ଆଗରେ ନେଇକି ଛାଡ଼ିଦେବ ତାକୁ, କାରଣ ମୋର ଏଇପଟେ ଆମର ପୁରୀ ରୋଡ଼ରେ, ମୁଁ ରହୁଛି ସତ୍ୟବିହାରରେ, ତ ମୁଁ ଏପଟେ ସିଧା ପଳେଇବି। ହଉ ଭାଇ ଚାଲ, ହେଲମେଟ ନେଇକି ଯା, ମୋତେ କାଲି ଦେଇଦେବୁ, ଚାଲ। ତ ସେମାନେ ଗଲେ, ଏବେ ଚାଲନ୍ତୁ ଆମମାନେ ଘରକୁ ଯିବା। ଏଇ ବ୍ୟାଗଟା ବହୁତ ବଢ଼ିଆ ଲାଗୁଛି ଭାଇଙ୍କର, ଯୋଉ ବ୍ୟାଗଟା, ବ୍ୟାଗରେ ଆଖି ଜଳୁଛି ଲାଇଟ୍ ପଛପଟେ। ରେଡି ବ୍ୟାଗଟେ ଭାଇ ଲଗେଇଛନ୍ତି। ବ୍ୟାଗଟାକୁ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ ଏବେ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଘରେ ଆଜି ବନା ହେଇଛି ଗୁପଚୁପ୍, ତ ମୁଁ ଏବେ ଗୁପଚୁପ୍ ଖାଇବି। ଆଉ ଏଇଠି ନା ମୁଁ ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଯେମିତିକି ଆପଣମାନେ ତ ଦେଖିଲେ ରୋଜିକୁ, ତ ଆପଣମାନଙ୍କୁ ଯଦି ଭଲ ଲାଗିବ ରୋଜି ସହିତ ଟ୍ରାଭେଲ୍ କରିବା ପାଇଁ, ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, କମେଣ୍ଟ ପୁରା ଫୁଲ୍ କରିଦିଅନ୍ତୁ। ତ ନେକ୍ସଟ ଟ୍ରିପ୍, ମାନେ ନେକ୍ସଟ ଟ୍ରିପ୍ ନୁହଁ ତ, ମାନେ ଯେଉଁ ଆମେ ଦୀପାବଳି ପରେ ତ ମୁଁ ପଳେଇବି ମୋ ସାଇକେଲ ଯାତ୍ରାରେ, କିନ୍ତୁ ଦୀପାବଳି ପୂର୍ବରୁ ଅଛି ଟାଇମ୍ ନା, ବହୁତ ଟାଇମ୍ ଅଛି, କାରଣ 29 ତାରିଖ 30 ତାରିଖରେ ଦୀପାବଳି ନା 31ରେ, ତ ଆମ ଭିତରେ 4-5 ଦିନ ଟାଇମ୍ ଅଛି। ତ ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ତ ମୁଁ 4-5 ଦିନ ପାଇଁ ଗୋଟେ ଛୋଟିଆ ଟ୍ରିପ୍ରେ ଓଡ଼ିଶା ଭିତରେ କେଉଁ ଗୋଟେ ଜିଲ୍ଲାକୁ ଯିବି, ଯଦି ଆପଣମାନେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଆମ କାମ ଗୁପଚୁପ୍। କିନ୍ତୁ ଏ ଯେଉଁ ଦୋକାନ ଗୁପଚୁପ୍ ଅଲଗା, ଘର ତିଆରି ଗୁପଚୁପ୍ ଅଲଗା। ଦୋକାନ ଗୁପଚୁପଟା ଟିକେ ସ୍ମୁଥ୍ ରହିବ, ଏଇଟା ହାର୍ଡ଼ ରହୁଛି ଅଧିକ। ଆଉ ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭିଡ଼ିଓ ଲାଇକ୍ ଟିକେ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।